ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ବିକଶିତ ଜିଲ୍ଲା ଯାଜପୁରର ଦୃଶ୍ୟ। ଗ୍ରାମାଞ୍ଚଳରେ ଲୋକଙ୍କ ଯାତାୟାତ ପାଇଁ ବିକାଶର କଥା କହୁଥିବା ରାଜ୍ୟ ସରକାରଙ୍କ ଯୋଜନାର ଏ ହେଉଛି ବାସ୍ତବ ଚିତ୍ର। ବିଞ୍ଝାରପୁର ଓ ବରୀ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଆଜି ବି ଅଧାପନ୍ତରିଆ ଅବସ୍ଥାରେ। ବର୍ଷା ଦିନେ ଏହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। କେବଳ ଦେଶୀ ଡଙ୍ଗା ଓ ଭୁଟୁଭୁଟି ଏହି ଅଞ୍ଚଳବାସୀଙ୍କ ପାଇଁ ଏକମାତ୍ର ସାହାରା ପାଲଟେ। ଦେଖିବା ଏହି ରିପୋର୍ଟ।
ଗାଁକୁ ନାହିଁ ସବୁଦିନିଆ ବ୍ରିଜ୍। ପାଦଚଲା ରାସ୍ତାରେ ଲୋକେ ପ୍ରତିଦିନ ଯାତାୟାତ କରୁଛନ୍ତି। ବର୍ଷା ଦିନ ହେଲେ ଏଠି ସବୁ କିଛି ଠପ୍ ହୋଇଯାଏ। କେବଳ ଏଠି ଦେଶୀ ଡଙ୍ଗା ହିଁ ଲୋକଙ୍କ ସାହା ଭରସା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିକଶିତ ରାଜ୍ୟର ଆଗୁଆ ଜିଲ୍ଲା ଭାବେ ପରିଚିତ ଯାଜପୁର ଜିଲ୍ଲାରେ। ବିଞ୍ଝାରପୁର ଓ ବରୀ ନିର୍ବାଚନ ମଣ୍ଡଳୀକୁ ରତାଳଙ୍ଗ ଦେଇ ସଂଯୋଗ କରୁଥିବା ଏହି ରାସ୍ତାଟି ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିନି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତା ଉପରେ ଉଭୟ ବ୍ଲକର 6ରୁ ଅଧିକ ପଞ୍ଚାୟତର ଲୋକେ ନିର୍ଭରଶୀଳ। କିନ୍ତୁ ନିର୍ମାଣ ହୋଇପାରୁନି ସବୁଦିନିଆ ସ୍ଥାୟୀ ରାସ୍ତା, ଯାହାଫଳରେ ଅସୁବିଧା ସମୟରେ କୌଣସି ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସିପାରୁନାହିଁ। ଏଠି ଗମନାଗମନର ସୁବିଧା ନଥିବାରୁ ଏହି ଅଞ୍ଚଳକୁ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ଭାବେ କୁହାଯାଏ। ଏଠି ପ୍ରଶାସନ କିମ୍ବା ଲୋକପ୍ରତିନିଧି ରାସ୍ତା ନିର୍ମାଣ ପାଇଁ ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲରେ ବହୁତ ଆମେ ଅସୁବିଧା ହେଉଛି, ବହୁତ ଅସୁବିଧାରେ ପଡ଼ୁଛୁ। ତାପରେ ଟୋଟାଲି ବନ୍ଧରୁ ତଳକୁ ଯେଉଁ ଗଡ଼ାଣି, ଲୋକ ସେଠି ଯିବା ଆସିବା କରୁଛନ୍ତି, ଧରାଧରି ଆସୁଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ଶିକା ବାରରେ ଆସୁଛନ୍ତି। ମଝିରେ ମଝିରେ ଗୋଟେ ଗାଡ଼ି ପଡ଼ିଥିଲା। ଆଉ ଏଇଟା ଟିକେ ହେଇଗଲେ ଭଲ ସୁବିଧା ହୁଅନ୍ତା। ପ୍ରାଇଭେଟ୍ ଲ୍ୟାଣ୍ଡ ହେଉଛି, ସରକାର କମ୍ପନସେସନ୍ ଦେଲେ ସେମାନେ ଛାଡ଼ିବେ ରାସ୍ତା, ଛାଡ଼ିଦେଲେ ଶୀଘ୍ର ହେଇଯିବ ଜିନିଷଟା। ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଏଇଟା ଆ ଉପରେ ଦୃଷ୍ଟିଗୋଚର ହୁଅନ୍ତୁ, କେମିତି ପୋଲଟା କମ୍ପ୍ଲିଟ୍ ହେଉ। ଆପରେ ବି ସେମାନେ ଦେବାକୁ ରାଜି ଅଛନ୍ତି ପ୍ରାଇଭେଟ୍ ଲ୍ୟାଣ୍ଡ ଲୋକମାନେ।
ଅଭିଯୋଗ ଏଇଆ ରହିଛି ଯେ ଏଠି ଆମର ଏ ଗାଁର ନାଁ ହେଉଛି ରତଳାଙ୍ଗ, ବରୀ ପାଖାପାଖି ରତଳାଙ୍ଗ। ଆଉ ଅଭିଯୋଗ ଏଇଆ ରହିଛି, 10 ବର୍ଷ ହେଲାଣି ପ୍ରାୟ ମୁଁ ଦେଖୁଛି ଏଠି ପୋଲର ସୁବିଧା କୌଣସି ପ୍ରକାର ହୋଇପାରୁନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ନିବେଦନ କରୁଛି ଯେ କି ଯିଏ ବି ନା କାହିଁକି ପୋଲଟି ଏଠି କରିଦେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବିଞ୍ଝାରପୁରରୁ ବରୀ ଅଭିମୁଖେ ଯାଇଥିବା ଏହି ରାସ୍ତାକୁ ସବୁଦିନିଆ ରାସ୍ତାରେ ପରିଣତ କରିବା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ରାସ୍ତାଟି ନିର୍ମାଣ ହୋଇପାରୁନି। ତେବେ ରାସ୍ତାର ରତାଳଙ୍ଗର ଚିଙ୍ଗୁଡ଼ିଆ ନାଳ ପାର ହେବା ପାଇଁ ଏକ ପକ୍କା ପୋଲ କାମ 2014ରୁ 15 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ତାହା କିଛି ବର୍ଷ ପାଇଁ ଅଟକି ଯାଇଥିଲା। କେବେ ସମ୍ପୂର୍ଣ୍ଣ ହେବ ସେ ଉତ୍ତର ମଧ୍ୟ କାହାରି ପାଖରେ ନାହିଁ। ସେଥିପାଇଁ ଲୋକ ଏକ ବାଉଁଶ ପୋଲର ନାଳ ନିର୍ମାଣ କରି ସେଥିରେ ଯାଉଛନ୍ତି। କେତେବେଳେ ବାଉଁଶ ପୋଲର ନାଳରେ କଣ ହେବ ତାହା କହିହେବ ନାହିଁ। ସେପଟେ ପୋଲ ନିର୍ମାଣ ପାଇଁ ପୁନର୍ବାର ଡିଜାଇନ ସରିଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଅସୁବିଧା ହେଉଛି ଆମର ଏ ପୋଲର ନିର୍ମାଣ କାର୍ଯ୍ୟ ସମାପନ ନ ହେବା ଯୋଗୁଁ ଆମେ ମହିଳାମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛୁ, ବରୀ ବ୍ଲକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତ ରେଭିନ୍ୟୁ ଭିଲେଜ, ହାମଲେଟ୍ ଭିଲେଜ, ଆମର ଏଠି କହରାଗଣ୍ଡର କିଛି ଅଂଶ ଆମର ରତଳାଙ୍ଗରେ ଯାଏ। ଏଠି ଯେହେତୁ ଆମର ଏ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେଇପାରୁନାହିଁ, ଆମେ ଯେଉଁ ବ୍ୟାଙ୍କ ଯିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଲୋନ୍ ହେଲା, ଆମେ 10 ଜଣ, 15 ଜଣ, 20 ଜଣ ଯିବାକୁ ପଡ଼ୁଛି। ଆମେ ହେବେ ସୁବିଧା ନାହିଁ ଯିବା ପାଇଁ, ଚାଲି ଚାଲି କେତେ ବାଟ ଯିବୁ? ତାପରେ ଏଠି ପୋଲ କାର୍ଯ୍ୟ ଅଧା ଆରମ୍ଭ ହେଉଥିଲା, ତାଙ୍କର କ'ଣ ବ୍ୟକ୍ତିଗତ ଝଗଡ଼ା ସୃଷ୍ଟି ହେଲା, ସେ ପୋଲ ଅଧାରୁ ରହିଗଲା। ଆଉ ତାପରେ କ'ଣ ଏଇ ବାଉଁଶ ପୋଲରେ ଆମେ 4 ମାସ ଯାହା ଯିବୁ, ବର୍ଷା ଦିନ ଯେଉଁ ଡିପୋଜିଟ୍ କରିବା ପାଇଁ ଯାଉ, ଇଏ କରୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ସେଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ସେଇଟା ଅଲରେଡ଼ି RD department ତରଫରୁ ଗୋଟେ ଆପଣଙ୍କର ତିଆରି ହେଉଥିଲା ପୋଲଟା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ନିୟମ ଟିକେ ଚେଞ୍ଜ କଲେ। ସେଇଟା ଯେହେତୁ ଆପଣଙ୍କର ଭବିଷ୍ୟତରେ ଆପଣ ସେଇଟା ଇନଲ୍ୟାଣ୍ଡ ୱାଟର ୱେଜ୍ ହିସାବରେ ବ୍ୟବହାର ହେବ, କାର୍ଗୋ ସିପିଂ ହେବ, ସେଥିପାଇଁ ଆପଣଙ୍କର ତାର ପୋଲର ଡିଜାଇନ୍ ଚେଞ୍ଜ କରିବା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇନଷ୍ଟ୍ରକ୍ସନ୍ସ ଆସିଲା ଏବଂ ଖୁବ୍ ଶୀଘ୍ର ତାର କାମ OBCC ଆରମ୍ଭ କରିବେ ନୂଆ ପ୍ଲାନ୍ ଏବଂ ଡିଜାଇନ୍ ଅନୁସାରେ।
ଭାଇ, ଫୋନ ଅଛି, ମୋତେ ଶୁଣାଯିବନି।
ନାଇଁ, ଶୁଣନ୍ତୁ, ତା ପାଇଁ ତ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନାହିଁ। ସେଇଟା ଆପଣଙ୍କର ଯେହେତୁ ଆପଣଙ୍କର ତାର ପ୍ଲାନ୍ ଚେଞ୍ଜ ହେଲା, ଡିଜାଇନ୍ ଚେଞ୍ଜ ହେଲା, ସେଇ ଅନୁସାରେ ଆପଣଙ୍କ ରୋଡ଼ଟା ବି କେଉଁ ପଟେ ଯିବ, ତାର ଆପଣ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଆସିଲା ପରେ ସେ ଅନୁସାରେ ଯଦି ଆପଣଙ୍କର R&B division ପାଣି କହିଲେ ଆମକୁ ଇଏ R&B division ଆପଣ ଚଣ୍ଡିଖୋଲ ଯଦି ଆମକୁ ଦିଅନ୍ତି, ପ୍ରପୋଜାଲ୍ ଦିଅନ୍ତି, ତାହେଲେ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଯିବୁ।
ଦୀର୍ଘ ବର୍ଷ ଧରି ମୌଳିକ ସମସ୍ୟା ସହ ସାମ୍ନା କରୁଛନ୍ତି ଏଠାକାର ଆଦିବାସୀ। ପ୍ରତିଥର ମିଳୁଛି କେବଳ ପ୍ରତିଶ୍ରୁତି। ତେବେ କେବେ ସ୍ଥାନୀୟ ପ୍ରଶାସନ ଏମାନଙ୍କ ଦୁଃଖ ବୁଝିବ ଏବଂ କେବେ ବିଚ୍ଛିନ୍ନାଞ୍ଚଳରୁ ମୁକ୍ତ ହେବେ ତାହା ଦେଖିବାକୁ ହିଁ ଅପେକ୍ଷା। ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, MBC TV.
ନିହାତି ଭାବରେ ଏ ଯେଉଁ ଦୃଶ୍ୟ ଦେଖୁଥିଲେ, ଏ ପ୍ରକୃତରେ ହେଉଛି ବିକାଶର ବାସ୍ତବ ଚିତ୍ର। ଯେତେବେଳେ ବିକାଶର ଡିଣ୍ଡିମ ପିଟାଯାଉଛି ଯେ ଆମ ସାରା ରାଜ୍ୟ ବିକଶିତ, ସେତେବେଳେ ଯଦି ଆମେ ଯାଜପୁର କଥା କହିବା, ଯାଜପୁର ବିଞ୍ଝାରପୁର ଓ ବରୀ ବ୍ଲକକୁ ସଂଯୋଗ କରୁଥିବା ଯେଉଁ ରାସ୍ତାଟି ଆଜି ବି ଅଧାପନ୍ତରିଆ ଅବସ୍ଥାରେ ଅଛି। ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ କାଠ ପୋଲ ମାଧ୍ୟମରେ ଲୋକମାନେ ଯିବା ଆସିବା କରୁଛନ୍ତି। ତାହେଲେ ଏଥିରୁ ଖୁବ୍ ବେଶ ଭଲ ଭାବେ ଅନୁମାନ କରି ହେଉଥିବ, ଯେତେବେଳେ ଜଣେ ମହିଳାଟି ଗର୍ଭବତୀ ଥିବ ବା କୌଣସି ରୋଗା ଅବସ୍ଥାରେ ସେମାନେ ଡାକ୍ତରଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଥିବେ, ସେମାନେ କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିବେ। ନିହାତି ଭାବରେ ଯଦି ବର୍ଷା ଦିନ କଥା କହିବା, ତାହା ମଧ୍ୟ ନ କହିବା ଭଲ। ଯେଉଁଭଳି ଭାବରେ ତଳେ ପାଣି ଆଉ ଉପରେ ଏକ କାଠ ପୋଲ, ବର୍ଷା ଦିନେ ଏହାର ସ୍ଥିତି ନିହାତି ଭାବରେ ଏକ ବିକଳ ଚିତ୍ର ନିହାତି ଭାବରେ ଆସୁଥିବ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସ୍କୁଲରେ ଯିବା ଆସିବା ଠାରୁ ଆରମ୍ଭ କରି ପାଠ ପଢ଼ିବା ପାଇଁ ମଧ୍ୟ ନିହାତି ଭାବରେ କୌଣସି ନା କୌଣସି ବିପଦର ସାମ୍ନା କରୁଥିବେ ପ୍ରତିଦିନ ପିଲାମାନେ। କେବଳ ଡଙ୍ଗା ଆଉ ଭୁଟୁଭୁଟି ହିଁ ଏକମାତ୍ର ସାହା ଭରସା ରହିଛି, ଯାହାଫଳରେ କି ଲୋକମାନେ ଯିବା ଆସିବା କରୁଛନ୍ତି। ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ, ବୟସ୍କ, ରୋଗୀ, ଗର୍ଭବତୀ ସମସ୍ତଙ୍କୁ ଏ ଗୋଟେ ରାସ୍ତା ବା ନଦୀ, ଭରା ନଦୀକୁ ପାର ହେବାକୁ ଯିବାକୁ ପଡ଼ିଥାଏ। କାଠ ପୋଲ ମାଧ୍ୟମରେ ଚାଲି ଚାଲି ଯିବାକୁ ପଡ଼ିଥାଏ, ନଚେତ ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର କରିବାକୁ ପଡ଼ିପାରେ। ନିହାତି ଭାବରେ ଏଇ ଚିତ୍ର କ'ଣ ଯେ ଦର୍ଶାଉଛି ତାହା ଆମେ କହିବା ମଧ୍ୟ ଖରାପ ଲାଗୁଛି ବା ଏକ ନିନ୍ଦନୀୟ ଘଟଣା ବୋଲି ମଧ୍ୟ ଆମେ କହିପାରିବା। ଏଠି କାହାର ଇଚ୍ଛାଶକ୍ତିର ଅଭାବ ରହୁଛି? ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ରହୁଛି ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି, ଯାହାଫଳରେ ଏତେ ମାତ୍ରାରେ ଲୋକମାନେ ଦୟନୀୟ ଅବସ୍ଥାରେ ଗତି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ନୀରବ ରହୁଛି? କାହିଁକି କାମ ଅଧାପନ୍ତରିଆ ପଡ଼ି ରହିଛି? କେଉଁଠି ଅଭାବ ରହୁଛି, କେଉଁଠି ଅସୁବିଧା ରହୁଛି, ଯାହାଫଳରେ କାମ ଅଧାପନ୍ତରିଆ ପଡ଼ି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି? ଗାଁକୁ ନାହିଁ ଏକ ପ୍ରକାର ସବୁଦିନିଆ ବ୍ରିଜ୍, ଇଏ ଏକ କାଠ ପୋଲ, ଏକ ସେଭଳି ଏକ ବ୍ରିଜ୍ ମଧ୍ୟ ନିର୍ମାଣ କରାଯାଇ ନାହିଁ ଯେ କି ଲୋକମାନେ ବିନା ବିପଦରେ ରାସ୍ତା ପାର ହୋଇପାରିବେ ବା ନିଜର ଦୈନନ୍ଦିନ କାମ କରିପାରିବେ। ସବୁଦିନିଆ ବ୍ରିଜ୍ ମଧ୍ୟ ଏଠି ସାତ ସପନ ପାଲଟିଛି। ପାଦଚଲା ରାସ୍ତାରେ ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି। ବର୍ଷା ଦିନ ହେଲେ ସବୁ କିଛି ଠପ୍ ହୋଇଯାଏ ବୋଲି ଯାହାକି ସେହି ଗାଁର ଲୋକମାନେ ଅଭିଯୋଗ କରୁଛନ୍ତି। କେବଳ ଏଠି ଦେଶୀ ଡଙ୍ଗା ହିଁ ଲୋକ ଭରସା ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିକଶିତ ରାଜ୍ୟର ଆଗୁଆ ଜିଲ୍ଲା ଭାବେ ପରିଚିତ ଯାଜପୁର ଜିଲ୍ଲାରେ। ଇଏ କୌଣସି ପାହାଡ଼। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ବିଞ୍ଝାରପୁରରୁ ଯୋଡ଼ି ହୋଇଛନ୍ତି ଏମଡି ମୁମତାଜ। ମୁମତାଜ, ଇଏ ଯେଉଁଭଳି ଭାବରେ ଏକ ଦୃଶ୍ୟ ସାମ୍ନାକୁ ଆସୁଛି କି ବିଞ୍ଝାରପୁର ଆଉ ବରୀ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାଟି ଆଜି ବି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ନିହାତି ଭାବରେ ଏଠି କାହାକୁ ଆମେ ଦୋଷ ଦେବା? ପ୍ରଶାସନିକ ଅବହେଳାକୁ ଆମେ ଦେଖିବା ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି? କୋଉଠି ଅଭାବ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଆମ ରାଜ୍ୟ ସରକାର ଯୋଉ ଆମର ବିଞ୍ଝାରପୁର ବରୀକୁ ଯୋଉ ସଂଯୋଗ କରୁଥିବା ରାସ୍ତାଟି, ସେ ଲୋକମାନେ ଯେତିକି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାହା ମାନେ କି ଗ୍ରାମାଞ୍ଚଳରେ ଏଟା ବହୁତ ଚର୍ଚ୍ଚାର ବିଷୟ ଅଛି। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ପଛରେ ବୁଝିବା।
ଏଠି ସାର୍ ବହୁତ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କିଛି ସୁବିଧା ବାଟ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ସୁବିଧା ବାଟ କିଛି ହେଲା ନାହିଁ ଯିବା ପାଇଁ। ଏ କାଠ ପୋଲ ଏବେ ଅଛି, କିନ୍ତୁ ବଢି ପାଣି ଯେତେବେଳେ ଆସୁ ସେତିକି ବେଳେ ଲୋକ ବେଶୀ ହଇରାଣ ହଉଛନ୍ତି। ସରକାରଙ୍କୁ ଆମର ଏତିକି ଅନୁରୋଧ କି ଗୋଟେ ପୋଲ ଏଠି କରାଯାଉ।
ଆଉ ରାସ୍ତା ଉପରେ ଆପଣଙ୍କ କଣ ଅଛି ମତ?
ଯେ ସରକାର ଯୋଉ ରାସ୍ତାଟି ପ୍ରାଇଭେଟ ଲ୍ୟାଣ୍ଡ ଅଛି, ତାକୁ କମ୍ପନସେସନ ଦେଇକି ନେବା ପାଇଁ ଆଗ୍ରହ ଅଛି।
ରାସ୍ତାଟା ଟୋଟାଲ ନାହିଁ ଯିବା ଆସିବା ପାଇଁ। ଏ ବିଲ ଭିତରେ ଯିବା ଆସିବା କରୁଛନ୍ତି। ରାସ୍ତାଟା ହେଇଗଲେ ଲୋକକୁ ଆସିବା ପାଇଁ ଆହୁରି ସୁବିଧା ହବ, ବହୁତ ସୁବିଧା ହେଇଯିବ।
ଦେଖନ୍ତୁ, ଯାହା ଗ୍ରାମବାସୀ କହୁଥିଲେ, ଯଦି କମ୍ପନସେସନ ସେ ରାସ୍ତାର ଯଦି ସରକାର ଯଦି ଦିଅନ୍ତି, ତାହେଲେ ଏ ରାସ୍ତା ପାଇଁ ଆଉ ପୋଲ ପାଇଁ ସରକାର ଯଦି ଏଥିପାଇଁ ଯଦି ତାଙ୍କର କିଛି ସହାୟତା ଯଦି କରନ୍ତି, ତାହେଲେ ଭଲ ହବ।
ଆଜ୍ଞା, ନିହାତି ଭାବରେ ମୁମତାଜ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଲୋକମାନେ କିଭଳି ଭାବରେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି, ବର୍ଷା ଦିନ କଥା ତ ନ କହିବା ଭଲ, ତଥାପି ବର୍ଷା ଦିନ ଆସିଲେ ଲୋକମାନେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରନ୍ତି, ତା ସହିତ ଯେତେବେଳେ ଜଣେ ଗର୍ଭବତୀ ମହିଳାଟି ହସ୍ପିଟାଲ ଯିବାକୁ ଚାହୁଁଥାଏ ବା ରୋଗୀଟି ହସ୍ପିଟାଲ ଯିବାକୁ ଚାହୁଁଥାଏ ବା ପିଲାଟି ଯେତେବେଳେ ବିଦ୍ୟାଳୟକୁ ଯିବାକୁ ଚାହୁଁଥାଏ, ସେମାନେ କେତେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି, ଖାସ କରି ବର୍ଷା ଦିନ ହେଲେ।
ବର୍ଷା ଦିନ ହେଲେ ଦେଖନ୍ତୁ ମ୍ୟାଡାମ, ବର୍ଷା ଦିନ ହେଲେ ଲୋକମାନେ କିଭଳି ଯିବା ଆସିବା କରନ୍ତି, ସେ ଡୁବଡୁବିରେ କରନ୍ତି, ଡଙ୍ଗାରେ ଯିବା ଆସିବା କରନ୍ତି। ଆଉ ବର୍ତ୍ତମାନ ବାଁସ ପୋଲ ଯେ କି କାଠ ପୋଲରେ ସେଥିପାଇଁ ଯିବା ଆସିବା କରୁଛନ୍ତି।
ଆଜ୍ଞା, କିନ୍ତୁ ଏ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତଥାପି ପ୍ରଶାସନ ନୀରବ ରହିଛି, ରାଜନୈତିକ ଇଚ୍ଛାଶକ୍ତିର ମଧ୍ୟ ଅଭାବ ରହିଛି, କିନ୍ତୁ ଲୋକମାନେ ଏଠି କିଛି ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ ରହୁଛି। ପ୍ରଶାସନିକ ସ୍ତରରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? କିଛି ଯୋଗାଯୋଗ କରିଥିଲେ କି ପ୍ରଶାସନ ପକ୍ଷରୁ କି ଯେଉଁ ମୁଖ୍ୟ ରାସ୍ତାଟି ଯେଉଁ ରହିଛି ବା ବ୍ରିଜଟି ଯେଉଁ ରହିଛି, କାହିଁକି ଏପର୍ଯ୍ୟନ୍ତ କାମ ହୋଇପାରି ନାହିଁ?
ଦେଖନ୍ତୁ, ଆମେ କାଲି ଯାଇଥିଲୁ, ଅତିରିକ୍ତ ଜିଲ୍ଲାପାଳ ପାଖକୁ ଯାଇଥିଲୁ, ଆଉ ସେ ତା ପ୍ରତିଶ୍ରୁତି ଦେଇଥିଲେ କି ନିହାତି ଅତି ଶୀଘ୍ର ଏ ବ୍ରିଜର କାର୍ଯ୍ୟଟା ନିର୍ମାଣ କରିବେ ବୋଲିକି।
ଆଜ୍ଞା, ଏଇ ଯେଉଁ ଚିଙ୍ଗୁଡ଼ିଆ ନାଳ ଯେଉଁ ରହିଛି, ସେ ନାଳକୁ ପାର ହେବା ପାଇଁ ନିହାତି ଭାବରେ ଏକ ପକ୍କା ପୋଲ କାମ ମଧ୍ୟ ଆରମ୍ଭ କରାଯାଇଥିଲା। ଏହା କେଉଁ ମସିହାରେ ଆରମ୍ଭ କରାଯାଇଥିଲା ଆଉ ଏ ପର୍ଯ୍ୟନ୍ତ କାହିଁକି ଫଳପ୍ରଦ ହୋଇପାରୁନାହିଁ?
ଦେଖନ୍ତୁ, ଆମ ପାଖରେ ସେ ଗ୍ରାମବାସୀ ବି ଅଛନ୍ତି, ତାଙ୍କର ଅଭିଯୋଗ ସେ କହିବେ।
ଆଜ୍ଞା,
ନିହାତି ଭାବରେ ସାମ୍ନା ନାଁଟା କୁହନ୍ତୁ।
ସରୋଜ ମଲ୍ଲିକ।
କୁହନ୍ତୁ, ରାସ୍ତା ନିର୍ମାଣ ହବା ପାଇଁ ଯାଉଥିଲା, କାହିଁକି ହୋଇପାରୁନି ଆଉ ପୋଲ?
ରାସ୍ତା ତ ପୋଲଟା ହଉଥିଲା, ହେଲା ପରେ କଣ ତାଙ୍କର ସିଆଡୁ ଅର୍ଡର ଆସିଲା, ନଈ ଖୋଳା ହବ, ବନ୍ଦ ରହିଗଲା, ବନ୍ଦ ରହିଗଲା। ହଁ, ବନ୍ଦ ରହିଗଲା ପରେ ତାପରେ ଏଠି ଗୋଖା ଜୀବିକା ଅଛି। ତାପରେ ମାଛ ଶୁଖୁଆ ଧରୁଥିଲେ। ତାପରେ ସେ ଗଭୀର ହେଇଗଲା ଯେତେବେଳେ ନଈ।
ଅସୁବିଧା କଣ ସବୁ ଆପଣଙ୍କ ହଉଛି?
ଅସୁବିଧା ତ ଏଇ ପାଣି ଘାଟ ହେଲା ବେଳକୁ ହଇରାଣ ଅସୁବିଧା ହଉଛି, ବନ୍ଧ ଘାଟ ଭାଙ୍ଗି ଯାଉଛି, ବନ୍ଧ ବି ହେଇପାରୁନାହିଁ ତାଙ୍କର ଏଇଭଳିଆ।
ବର୍ଷା ଦିନେ କିଭଳି ଯାତାୟାତ କରୁ?
ସେଇଭଳିଆ ପଶିକି ଯୋଉ ଭଲ ମନ୍ଦ କରିକି ଯାଉଛନ୍ତି, ଆଉ କଣ।
ଆଚ୍ଛା, ପୋଲଟା ହଉଥିଲା, କାହିଁକି ଅଧାରୁ ରହିଗଲା?
ସେ ବା ନଈ କଣ ଖୋଳା ହଉଥିଲା, କହିଲେ ଜାହାଜ ଯିବ, ଆଉ ସେ ଜାହାଜ ଯିବ ବୋଲି ତାଙ୍କର ବନ୍ଦ ରହିଗଲା। ରହିଗଲା ପରେ ତାପରେ ମାଛ ଧରୁଥିଲେ, ତାର କିମ୍ଭୀର ନେଇକି ଗୋଟାକୁ ମାରିଦେଲା। ଆଉ ସେଇଦିନ ତ ତାଙ୍କର ରହିଛି, ଆଉ ହେଇପାରୁନାହିଁ। ତାଙ୍କର ରାଜନୀତି ତାଙ୍କର କଣ କରୁଛନ୍ତି, କିଏ କଣ କରୁଛନ୍ତି କିଏ କହିପାରିବ। ଜିନିଷ ହଉଛି ଏଇଆ। ଆମେ ବହୁତ ଅସୁବିଧାରେ ପଡିକି ହଇରାଣ ହଉଛୁ, ଆଉ କଣ।
ଗ୍ରାମବାସୀ ଯାହା କହୁଥିଲେ ଆପଣ ଶୁଣୁଥିବେ।
ଆଜ୍ଞା, ନିହାତି ଭାବରେ ମୁମତାଜ, ଯେଉଁଭଳି ଭାବରେ ଗ୍ରାମବାସୀ ମଧ୍ୟ କହୁଛନ୍ତି କି ଅନେକ ଦିନ ଧରି କାମ ପଡ଼ି ରହିଛି, ଏ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ କରାଯାଉ ନାହିଁ, କେବଳ ପ୍ରତିଶ୍ରୁତି ମିଳୁଛି, ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କେବେ କାମ ସମ୍ପୂର୍ଣ୍ଣ ହେବ ତା ଉତ୍ତର କାହା ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ଯେ ଯାଜପୁର ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ସହ ଆପଣ ନିଜେ ଯୋଗାଯୋଗ କରିଥିଲେ କି? କିଛି ପ୍ରତିକ୍ରିୟା ମିଳୁଛି କି? କିଛି ଠୋସ୍ ଉତ୍ତର ଦେଉଛନ୍ତି କି? କେବେ ଆଉ କେତେ ଜଲ୍ଦି କାମଟି ସମ୍ପୂର୍ଣ୍ଣ ହେବ ଆଉ ଲୋକମାନେ ଟିକେ ବିପଦରୁ ମୁକ୍ତି ପାଇବେ?
ଗାଁର ସମସ୍ୟା ତ କହିବନି ଆମକୁ।
ଅତିରିକ୍ତ ଜିଲ୍ଲାପାଳ ସେ କହିଛନ୍ତି ଅତି ଶୀଘ୍ର ଏହାର ନିର୍ମାଣ କରିବେ ବୋଲିକି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ବିସ୍ତୃତ ଭାବେ କୁହନ୍ତୁ ମୁମତାଜ, କାହିଁକିନା ଲୋକମାନେ ଏଠି ଖୁବ୍ ବିପଦରେ ଅଛନ୍ତି, ଲୋକମାନଙ୍କ କଥା ଆମ ମାଧ୍ୟମରେ ହିଁ ପହଞ୍ଚିବାକୁ ପଡ଼ିବ। ତେବେ ଆପଣ ବିସ୍ତୃତ ଭାବେ କୁହନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ ଆଉ ଲୋକଙ୍କର ସମସ୍ୟା ବୁଝନ୍ତୁ।
0 ଟଙ୍କାଟା ପଠେଇଦିଅନ୍ତୁ, ତାକୁ ଡାକି।
ଲୋକଙ୍କ ସମସ୍ୟା ଲୋକ ନିଜେ ହିଁ ତାଙ୍କର ଉପସ୍ଥିତ ପାଇଁ ଛିଡା ହେଇଛନ୍ତି ଆଉ ଜଣେ କହିବା ପାଇଁ।
ଆଜ୍ଞା, ନିହାତି ଭାବରେ ମୁମତାଜ ଉତ୍ତର ରଖନ୍ତୁ ବା କିଛି ଯଦି ଗ୍ରାମବାସୀମାନେ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ରଖନ୍ତୁ ଯେ କେତୋଟି ପଞ୍ଚାୟତର ଲୋକ ବର୍ତ୍ତମାନ ସେ ପୋଲ ଉପରେ ନିର୍ଭର କରୁଛନ୍ତି।
ପାଣିରେ ପହଁରୁଛୁ କେତେବେଳେ ଏମିତି ବି ଚାଲିଛୁ। ଏବେ ବି ସେମିତି ଇଏ ନାହିଁ।
ଆଚ୍ଛା, ଆପଣଙ୍କ ଏଠି କେତୋଟି ପଞ୍ଚାୟତର ଲୋକ ଏଠି ନିର୍ଭର କରନ୍ତି ପୋଲ ଉପରେ?
ଆମର ଦୁଇଟା ପଞ୍ଚାୟତ, ଗୋଟେ ହଉଛି ରତଳାଙ୍ଗ, ଗୋଟେ ହଉଛି ଉଦୟନାଥପୁର। ଆମର କିଛି ରହିଛି ଉଦୟନାଥପୁରର ଆଉ କିଛି ରହିଛି ରତଳାଙ୍ଗର।
ଦିଟା ପଞ୍ଚାୟତ। ଆମ
କାହିଁକି ପୋଲଟା ବର୍ତ୍ତମାନ ସୁଦ୍ଧା ନିର୍ମାଣ ହେଇପାରିନି?
ପୋଲ ତ ଆରମ୍ଭ ହେଇଥିଲା, ତାପରେ ସେ ପଛରେ ପୋଲ ଏଇ ଚିଙ୍ଗୁଡିଆର ଯୋଉ ସେପଟ ସାଇଡ 15 ମାଣିଆ, ସେଟା ତ କମ୍ପ୍ଲିଟ ହେଇଗଲା, କିନ୍ତୁ ଏଟା ହେଇପାରିଲାନି। ସେମାନେ କହିଲେ ନଈ ଖୋଳା ହଉଛି, ନଈ ଖୋଳା ହେଲା ବୋଲି ମଝିରେ ତଳେ ଖୋଲା ହେଲା, ଖୋଳା ହେଲା ପରେ ତାପରେ ଏଠୁ ବନ୍ଦ ହେଇଗଲା। ବନ୍ଦ ହେଇକି ତାପରେ
ଆଜ୍ଞା ମୁମତାଜ।
ଶୁଣୁଥିଲେ ଯୋଉ ଗ୍ରାମବାସୀ କହୁଥିଲେ, ସେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହଉଥିଲେ, ସେଥିପାଇଁ ସରକାର କଣ ପଦକ୍ଷେପ ନେଉଛନ୍ତି ବୋଲିକି ସେ କହୁଛନ୍ତି ତାଙ୍କ ପ୍ରତିକ୍ରିୟା।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ବା ସେଠିକାର ଯେଉଁ ସ୍ଥାନୀୟ ପ୍ରଶାସନ ଅଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିକି କିଛି ତଦନ୍ତ କରୁଛନ୍ତି କି? କେତେ ଜଲ୍ଦି ତଦନ୍ତ କରିବେ, କେତେ ଜଲ୍ଦି ଲୋକଙ୍କ ପାଖରେ ସେମାନେ ତାଙ୍କର ସମସ୍ୟା ବୁଝିବେ, କିଛି ପ୍ରତିକ୍ରିୟା ମିଳୁଛି କି?
ପ୍ରତିକ୍ରିୟା ଦେଇଛନ୍ତି କି ଅତି ଶୀଘ୍ର ଏଟାକୁ ନିର୍ମାଣ କରିବେ ବୋଲିକି ପ୍ରତିଶ୍ରୁତି ଦଉଛନ୍ତି।
ନିହାତି ଭାବରେ, କାହିଁକିନା ଲୋକମାନେ ବାରମ୍ବାର ମଧ୍ୟ ଯାଇକି ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳୁଛି କିନ୍ତୁ ଫଳ ଶୂନ୍ୟ ହେଉଛି। ଯଦି ତାଙ୍କର ପ୍ରତିଶ୍ରୁତି ପୂରଣ ନ କରନ୍ତି ଯଥାଶୀଘ୍ର, ତେବେ ଗ୍ରାମବାସୀ ବା ପଞ୍ଚାୟତବାସୀଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? କିଛି ପ୍ରତିକ୍ରିୟା ଦେଉଛନ୍ତି? କିଛି ପଚାରି ବୁଝନ୍ତୁ।
ନାଇଁ, ଏଥିପ୍ରତି କୌଣସି ପ୍ରତିକ୍ରିୟା ନାହିଁ। ଯେ ଅତିରିକ୍ତ ଜିଲ୍ଲାପାଳର
ଆପଣଙ୍କ ପାଖରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନଙ୍କ ଠାରୁ ପଚାରିକି ବୁଝନ୍ତୁ, ଯଦି ପ୍ରତିଶ୍ରୁତି ପୂରଣ ନ ହେଉଛି ବା ବିଳମ୍ବ ହେଉଛି, ତେବେ ତାଙ୍କର ଆଗାମୀ ଆକ୍ସନ କ'ଣ ରହିବ ବା ଆଗାମୀ ପଦକ୍ଷେପ ତାଙ୍କର କ'ଣ ରହିବ? ମୁମତାଜ, ଶୁଣିପାରୁଛନ୍ତି?
ପରିଚୟଟା ଦିଅନ୍ତୁ।
ବିଶ୍ୱଜିତ ନାୟକ।
କଣ ଅସୁବିଧା ହଉଛି କି ଏଠି ପୋଲଟା ହେଇପାରୁନି?
ଦେଖନ୍ତୁ, ଇଏ ଦୀର୍ଘ ପାଖାପାଖି ଆମେ ଯାହା ଭାବୁଛୁ 30 ବର୍ଷରୁ ଉର୍ଦ୍ଧ୍ୱ ହବ ଏଇଭଳି ନଈରେ ଏଇଭଳି ନାଳ ବିଲକୁଲ ପୋଲ ନାହିଁ। ବର୍ତ୍ତମାନ ଲୋକ କିଛି 10 ବର୍ଷ ଖଣ୍ଡ ହବ ଲୋକମାନେ ଏଥିରେ ଯୋଉ ଆମର ବାଉଁଶରେ କିଛି ବାନ୍ଧିକି ତାକୁ ତା ଦ୍ୱାରା ଯିବା ଆସିବା କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ପ୍ରାୟ 6ଟି ପଞ୍ଚାୟତର 10,000 ଲୋକ ପାଖାପାଖି ଆ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପ୍ରଶାସନର କୌଣସି ଦୃଷ୍ଟି ନାହିଁ ଏଥିପ୍ରତି। ପ୍ରଶାସନ ଯେମିତି ଜାଣିକି ନ ଜାଣିଲା ପରି ଲୋକଙ୍କ ଜୀବନକୁ ବିପଦରେ ପକଉଛି। କାରଣ ଦେଖନ୍ତୁ, ଗାଡି ବି ଯାଉଛି, ଗାଈ ଗୋରୁ ବି ନେଇକି ଲୋକମାନେ ପାଣି ଭିତରେ ଯାଉଛନ୍ତି, କୁମ୍ଭୀରର ଭୟ ବି ବହୁତ ସମୟରେ ରହୁଛି। କିନ୍ତୁ ଲୋକ କୌଣସି ପ୍ରକାରର ପ୍ରଶାସନକୁ ଆମେ ବାର ବାର ବି ଦଉଛୁ, ନ୍ୟୁଜ ଭାବରେ ବହୁତ କରିସାରିଲେଣି ମିଡିଆ ଭାଇମାନେ, ତଥାପି କୌଣସି ତାଙ୍କର ଚେତୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି।
ଆଉ ରୋଗୀ ମାନେ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ରାତି ଅଧରେ ଯଦି କୌଣସି ଦେହ ଖରାପ ହଉଛି ବା କୌଣସି କାହାର ଅସୁବିଧା ହଉଛି, ମାନେ ଏପଟ ଯାଜପୁର ମେଡିକାଲକୁ ଆମକୁ ଏପଟରେ ପାଖାପାଖି 6ରୁ 8 କିଲୋମିଟର, ପାଖାପାଖି 10 କିଲୋମିଟର ଭିତରେ ହବା କଥା, କିନ୍ତୁ ଆମେ ସେପଟରେ ବରି ଦେଇକି ବୁଲେଇକି ନେଲା ବେଳକୁ ଆମକୁ 45 କିଲୋମିଟର ପାଖାପାଖି ରାସ୍ତା ପଡୁଛି। କୌଣସି ଦମକଳ ବାହିନୀ କିମ୍ବା କୌଣସି ଆମର ଆମ୍ବୁଲାନ୍ସ ଆସିପାରୁନାହିଁ ଜରୁରୀକାଳୀନ ପରିସ୍ଥିତିରେ। ତେଣୁ ଆମେ ଯଥାଶୀଘ୍ର ଆମେ ସରକାରଙ୍କୁ କହୁଛୁ ଯଥାଶୀଘ୍ର ପୋଲଟି କରନ୍ତୁ। ପୋଲଟିକୁ ଅଧା ପଇଁତରା କରି ଛାଡି ଦେଇଛନ୍ତି ଯେ କୌଣସି ପ୍ରକାର ଆଗକୁ ଆଉ ବଢଉନାହାନ୍ତି ପୋଲ। ପୁଣି କହୁଛନ୍ତି କୌଣସି ଆପଣଙ୍କର ରାସ୍ତାର ସମସ୍ୟା ରହୁଛି, ରାସ୍ତାର ସମସ୍ୟା ରହୁଛି, ସରକାର ଏହାର ସମାଧାନ କରିପାରନ୍ତେ। ସରକାର ଯଦି ତାଙ୍କୁ କିଛି ପ୍ରାପ୍ୟ ଦିଅନ୍ତେ, ଯୋଉମାନେ ଜମିରେ ଅଛନ୍ତି ଜମିଦାରୀ, ସେମାନେ ତ ଛାଡି ପାରନ୍ତେ ଜମି ନା। ସରକାର ଏଥିପାଇଁ ଦାୟୀ ଆଜ୍ଞା। ସରକାର ଯଦି ଚାହିଁବେ ଆମ ପୋଲଟି ନିଶ୍ଚିତ ହେଇପାରିବ।
ଆଜ୍ଞା, ନିହାତି ଭାବରେ ମୁମତାଜ, ଯେଉଁଭଳି ଭାବରେ ଅଭିଯୋଗ ମଧ୍ୟ ଆସୁଛି କି କେଉଁଭଳି ଭାବରେ ଯେ ରାସ୍ତାକୁ ଅଧା ପନ୍ତରିଆ ଭାବେ ଛାଡ଼ିକି ଚାଲି ଯାଇଛନ୍ତି, ଏ ପର୍ଯ୍ୟନ୍ତ ନା କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳୁଛି ନା କୌଣସି ରାଜନୀତିର ଲୋକଙ୍କର ମଧ୍ୟ ଏଠି ପାଦ ପଡୁଛି। ବହୁତ ବହୁତ ଧନ୍ୟବାଦ ମୁମତାଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।